ବାଇକ୍ ଜବତ। ଏହା ସହ ତିନି ଜଣ ଗାଡ଼ି ଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ମଧୁପାଟଣା ଥାନା ପୋଲିସ। ଗିରଫ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ନାବାଳକ ଥିବାବେଳେ ଅନ୍ୟ ଜଣେ ସାବାଳକ ବୋଲି ଜଣାପଡ଼ିଛି। ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ନେତୃତ୍ୱରେ ଏହି ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରି ମଧୁପାଟଣା ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଚୋରମାନେ ବିଭିନ୍ନ ଜିଲ୍ଲାରେ ଗାଡ଼ି ଚୋରି କରୁଥିଲେ। ଦୁଇ ନାବାଳକ ଗୋଟିଏ ବାଇକ୍କୁ ମାତ୍ର 2000 ଟଙ୍କାରେ ମୁଖ୍ୟ ଅଭିଯୁକ୍ତକୁ ବିକ୍ରି କରୁଥିଲେ ବୋଲି ଏସ୍ପି ଶୁଭନାରାୟଣ ମୁଦୁଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଚୋରି ହୋଇଯାଇଥିବା ଗାଡ଼ି ମାଲିକଙ୍କୁ ସେମାନଙ୍କ ଗାଡ଼ିକୁ ପୋଲିସ ପକ୍ଷରୁ ଫେରସ୍ତ କରାଯାଇଛି।
ଆମର ମଧୁପାଟଣା ଥାନା ଅଞ୍ଚଳରେ ଗତ ମାସେ 2 ମାସ ହେଲାଣି ଆମେ ଲକ୍ଷ୍ୟ କଲୁ କି ତିନି ଚାରିଟା ଟୁ ହ୍ୱିଲର ଚୋରିର ରିପୋର୍ଟ ଆମ ପାଖେ ଆସିଲା। ଆମର ଏଇ ମୋଟରସାଇକେଲ ଚୋରି ଉପରେ ତୀକ୍ଷ୍ଣ ଦୃଷ୍ଟି ଥିଲା। ଲଗାତାର ତିନି ଚାରିଟା ଚୋରି ହେବାରେ ଆମେ ତାକୁ ଆଉ ଟିକେ ଗୁରୁତ୍ୱ ଦେଇକି ଆମର ଯେଉଁ ଯେଉଁ ମେଥଡ଼୍ସ ଅଛି କ୍ରାଇମ୍ ଡିଟେକ୍ସନ୍ର, ଆମେ ତାକୁ ଏକ୍ସପ୍ଲୋର କଲୁ। ଏ ଉପରେ ଆମକୁ ଖବର ଆସିଗଲା କି ଆମ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଜୁଭେନାଇଲ୍ ଅଛନ୍ତି, ଛୋଟ ଛୁଆମାନେ, ବୟସ 17-16 ଏମିତିଆ ହେବ। ସେମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି। ତ ତାଙ୍କୁ ଆମେ କାଲି ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ସେମାନେ ଭଲେଣ୍ଟାରଲି ଟୋଟାଲ୍ ଆଠଟା ଚୋରି ଏମାନେ କରିଛନ୍ତି ବୋଲି ଆମ ପାଖରେ ସ୍ୱୀକାର କଲେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କେଏମ୍ଏଫ୍ ଟିଭି।